Hello guys, welcome to my channel Aparajita 247. So friends, ଆମେମାନେ ଓଡ଼ିଆରେ କ'ଣ ସମାସଟା ପଢ଼ୁଥିଲେ, ତା ସହିତ ବିପରୀତ ଶବ୍ଦ କିଛି ପଢ଼ୁଥିଲେ। ହେଲେ ମୁଁ ଆଜି ଟ୍ରାଏ କରିଛି କି ଆମେ ବିପରୀତ ଶବ୍ଦଟା ଅଲଗା ଆଣିବା ପାଇଁ ମୁଁ ଟ୍ରାଏ କରିଛି। ଆଜି ଯେହେତୁ ଟିକେ ଛୁଟିରେ ଟାଇମ୍ ଅଧିକ ଥିଲା, ତ ମୁଁ ଭାବିଲି କି ସେଇଟା ଭାବିଲେ ଠିକ୍ଠାକ୍ରେ ପଢ଼ି ହେଇଗଲା ଆଉ ସମାସଟା। ଏଇଠି ଆମେ କିଛି ପଢ଼ିବା ବିପରୀତ ଶବ୍ଦ। ତାପରେ କ'ଣ ପଢ଼ିବା? ଯାହା କହିବ ଶୁଦ୍ଧ ଶୁଦ୍ଧି କି ସମୁଚ୍ଚାରିତ ଶବ୍ଦଟା ପଢ଼ିଦେବା, ହେଲା। ସବୁ ଏକାବେଳେ ପଢ଼ିଲେ ବି ହେଇପାରିବନି ନା, ତ ଧୀରେ ଧୀରେ ପଢ଼ିବା ଷ୍ଟାର୍ଟ କରିବା। ଦେଖ, ଆମେ ୟା ପୂର୍ବରୁ ଯାହା ଦେଇଥିଲା ସବୁ ପଢ଼ି ଦେଇଥିଲେ ନା ଫାଷ୍ଟରୁ ରିପିଟ୍ କରିଦେବି ଏକାଥରକେ? ଯଦି କହିବ ବି ଟୋଟାଲ୍ ଯେତିକି ଅଛି ବିପରୀତ ସବୁତକ ତ ଏକାଥରକେ କରିହେବନି। ଦେଖିବା, ଏଇତକ ଆଗ ସରୁ, ପଛେ ସେପଟରୁ ଷ୍ଟାର୍ଟ କରିବା ଆଉ ଥରେ। ଅଶରୀରୀର ବିପରୀତ ହେଲା ଶରୀରୀ, ଅସବର୍ଣ୍ଣର ହେଲା ସବର୍ଣ୍ଣ। ତାପରେ ଅସତୀର ବିପରୀତ ସତୀ, ଅସଲର ବିପରୀତ ନକଲି, ଅସହିଷ୍ଣୁର ବିପରୀତ ସହିଷ୍ଣୁ, ଅସୀମର ବିପରୀତ ସସୀମ, ଅସ୍ତ୍ରର ବିପରୀତ ଶସ୍ତ୍ର, ଅସ୍ୱୀକାରର ବିପରୀତ ସ୍ୱୀକାର, ଅସ୍ୱୀକାରର ବିପରୀତ ସ୍ୱୀକାର, ଅହଙ୍କାରୀର ବିପରୀତ ନିରହଙ୍କାର, ଅହିଂସ୍ରର ବିପରୀତ ହିଂସ୍ର, ଆଇନର ବିପରୀତ ବେଆଇନ, ଆକାଶର ବିପରୀତ ପାତାଳ, ଆକାଶର ବିପରୀତ ପାତାଳ, ଏଇଟା ଟିକେ ଦରକାର ପଡ଼ିବ, ମାନେ କନଫ୍ୟୁଜନ୍ ହେବ, ଭୁଲ ହେଇପାରେ। ଆକୁଞ୍ଚନର ବିପରୀତ ପ୍ରସାରଣ, ଆଗର ବିପରୀତ ପଛ। ତାପରେ ଆଚାରର ବିପରୀତ ଅନାଚାର, ଆଦାନର ବିପରୀତ ପ୍ରଦାନ, ଆଦିର ଅନାଦି ବା ଅନ୍ତ। ତାପରେ ଆଦ୍ୟର ବିପରୀତ ପ୍ରାନ୍ତ, ଆର୍ଦ୍ରର ହେଲା ଶୁଷ୍କ, ଆନନ୍ଦର ହେଲା ନିରାନନ୍ଦ, ଆପଣାର ହେଲା ପର, ଆବରଣର ବିପରୀତ ଅନାବରଣ, ଆବାଦୀର ବିପରୀତ ଅନାବାଦୀ, ଆବାହନର ବିପରୀତ ବିସର୍ଜନ, ଆବିର୍ଭାବର ବିପରୀତ ତିରୋଭାବ, ଆବିଳର ବିପରୀତ ଅନାବିଳ, ଆବୃତର ବିପରୀତ ଅନାବୃତ, ଆମଦାନୀର ବିପରୀତ ରପ୍ତାନି। ତାପରେ ଆମିଷର ବିପରୀତ ନିରାମିଷ, ଆୟର ବିପରୀତ ବ୍ୟୟ, ଆୟତର ବିପରୀତ ଅଣାୟତ, ଆରମ୍ଭର ବିପରୀତ ଶେଷ, ଆରୋହଣର ବିପରୀତ ଅବରୋହଣ, ଆଶାର ବିପରୀତ ନିରାଶା, ଆଶୀର୍ବାଦର ବିପରୀତ ଅଭିଶାପ, ଆଶ୍ରୟର ବିପରୀତ ନିରାଶ୍ରୟ। ବେଶୀ ନାହିଁ, ଆମେ 5 ମିନିଟ୍ ପଢ଼ିବା, ପୁଣି ଆଉ ଥରେ 5 ମିନିଟ୍ ପଢ଼ିବା ସମୁଚ୍ଚାରିତ, ବାସ୍ ହେଇଗଲା ଆମର 10 ମିନିଟ୍ ଟୋଟାଲ୍ ପଢ଼ିବା। ଆସ୍ତିକର ବିପରୀତ ନାସ୍ତିକ, ଇଚ୍ଛାର ବିପରୀତ ଅନିଚ୍ଛା, ଇତରର ବିପରୀତ ହେଉଛି ଭଦ୍ର। ଇତର ମାନେ ତାହେଲେ କ'ଣ? ଅଭଦ୍ର ନା? ଇତରର ବିପରୀତ ହେଉଛି ଭଦ୍ର। ଇଷ୍ଟର ବିପରୀତ ଅନିଷ୍ଟ, ଇହର ବିପରୀତ ପର, ମାନେ ଇହ ଲୋକ ପରଲୋକ କହନ୍ତିନି। ଉଚ୍ଚର ବିପରୀତ ନୀଚ, ଉଠାଣିର ବିପରୀତ ଗଡ଼ାଣି। ତାପରେ ଉତ୍କର୍ଷର ବିପରୀତ ଅପକର୍ଷ, ଉତ୍ଥାନର ବିପରୀତ ପତନ, ଉଦୟର ବିପରୀତ ଅସ୍ତ, ଉଦ୍ବେଗର ବିପରୀତ ନିରୁଦ୍ବେଗ। ତାପରେ ଉଦାରର ବିପରୀତ ଅନୁଦାର, ଉଦୀଚୀର ବିପରୀତ ଅବାଚୀ, ଉନ୍ନତର ବିପରୀତ ଅନୁନ୍ନତ, ତାପରେ ଉନ୍ନତିର ବିପରୀତ ଅବନତି, ଉନ୍ମୀଳିତର ବିପରୀତ ମୁଦ୍ରିତ, ଉପରର ବିପରୀତ ତଳ। ତାପରେ ଉର୍ବରର ବିପରୀତ ଅନୁର୍ବର, ଉଭାର ବିପରୀତ ପୋତା, ଉତ୍ସାହର ବିପରୀତ ନିରୁତ୍ସାହ, ଋଣୀର ବିପରୀତ ଅନୃଣ, ଋତର ଅନୃତ, ଏକର ଅନୈକ୍ୟ, ତାପରେ ଐକ୍ୟର ଅନୈକ୍ୟ, ଐହିକ୍ୟର ପାରତ୍ରିକ, ଓଡ଼ିଆର ବିପରୀତ ଅଣ ଓଡ଼ିଆ, ଓଦାର ବିପରୀତ ଶୁଖିଲା, ଔଚିତ୍ୟର ବିପରୀତ ଅନୌଚିତ୍ୟ, କଠିନର ବିପରୀତ କୋମଳ, କଠୋରର ବିପରୀତ ବି କୋମଳ ହେଲା। କଠିନର ବିପରୀତ ବି କୋମଳ, କଠୋର କର୍କଶର ବିପରୀତ କୋମଳ, ଏଇ ଦୁଇଟା ଯାକ ସେମ୍ ଅଛି। ହେଲେ କୋମଳର ଯେତେବେଳକୁ ଆସିବ ଏଇ ତିନିଟା ଯାକ ହେଇପାରିବ, ଆଉ କୋମଳର ଯେତେବେଳେ ବିପରୀତ ଦେବ ଏଇ ତିନିଟା ଯାକ ହେଇପାରିବ ନା ହେଇପାରିବନି? ଦେଖ, କଞ୍ଚାର ବିପରୀତ ପାଚିଲା, କଠିନର ବିପରୀତ, ସରି, କଠିନ କହୁଛି, କନିଷ୍ଠର ବିପରୀତ ଜ୍ୟେଷ୍ଠ, କପଟିର ବିପରୀତ ନିଷ୍କପଟ ବା ସରଳ, କମର ବିପରୀତ ବେଶୀ, କଳାର ବିପରୀତ ଗୋରା ଆଉ ଧଳା, କସୁରର ବିପରୀତ ବେକସୁର, କାରଣର ଅକାରଣ, କାଳିର ବିପରୀତ ଗୋରୀ, କିଣାର ବିପରୀତ ବିକା, କୀର୍ତ୍ତିର ବିପରୀତ ଅକୀର୍ତ୍ତି, ଅପକୀର୍ତ୍ତି, କୁକର୍ମର ବିପରୀତ ସୁକର୍ମ, କୁଟିଳର ବିପରୀତ ସରଳ, କୃତକାର୍ଯ୍ୟର ବିପରୀତ ଅକୃତକାର୍ଯ୍ୟ, କୃତଜ୍ଞର ବିପରୀତ ଅକୃତଜ୍ଞ ବା କୃତଘ୍ନ। ଏଇଟା ମନେ ରଖିଥିବ, କୃତଘ୍ନ। ତାପରେ କୃପଣର ବିପରୀତ ବଦାନ୍ୟ ବା ଦାନୀ, ମାନେ ବଦାନ୍ୟ ବି ହେବ, ଦାନୀ ବି ହେବ। ତାପରେ କୃପଣ ମାନେ କ'ଣ? ଯେ ଚେଣ୍ଟା କହନ୍ତି, କିଛି ଦବନି ଜମାରୁ। କ୍ରିୟାର ବିପରୀତ ପ୍ରତିକ୍ରିୟା, ଖଟାର ବିପରୀତ ମିଠା, ଖରାର ବିପରୀତ ବର୍ଷା। ସରି, ଟିକେ 5 ମିନିଟ୍ ଏକ୍ସଟ୍ରା ହେଇଗଲା। ତ ଦେଖିବା ସମୋଚ୍ଚାରିତ ଶବ୍ଦ କ'ଣ ନା ସମାନ ସମାନ ଉଚ୍ଚାରଣ ହେଉଥିବ, ତାର ସ୍ପେଲିଂରେ ଟିକେ ଚେଞ୍ଜ ଥିବ, ଆଉ ସେଇ ଟିକେ ସ୍ପେଲିଂ ଚେଞ୍ଜରେ ଆମର କ'ଣ ହେବ ନା ତାର ମିନିଂଟା ଚେଞ୍ଜ ହେବ। ଦେଖ, ଅର୍ଘ, ଅର୍ଘ ମାନେ ହେଉଛି ମୂଲ୍ୟ, ଅର୍ଘ୍ୟ ମାନେ ହେଉଛି ପୂଜା ଉପକରଣ, ଯେଉଁଟା ଯେମିତିକି କ୍ଷୀର ଅର୍ଘ୍ୟ ଦେଉଛନ୍ତି ଢାଳିକି, ଆଉ ଅର୍ଘ ମାନେ ହେଲା ମୂଳ। ଯେମିତିକି ସେ ଦେଇଛି, ବାକ୍ୟରେ ପ୍ରୟୋଗ ଦେଇଛି, ଦିନକୁ ଦିନ ସବୁ ପଦାର୍ଥ ମହାର୍ଘ ହେଉଛି, ମହାର୍ଘ ହେଉଛି, ମହାଅର୍ଘ, ମହାର୍ଘ ହେଲା, ମାନେ ବହୁତ ଅଧିକ ଦାମ ହେଇଯାଉଛି। ଅର୍ଘ୍ୟ ପୂଜା ଉପକରଣ, ଭକ୍ତି ଅର୍ଘ୍ୟ ପ୍ରଦାନ କଲେ ଦେବତା ପ୍ରସନ୍ନ ହୁଅନ୍ତି। ଏମିତି ଅବହିତର ମାନେ କ'ଣ ନା ମନୋଯୋଗୀ ହେଲେ, ଯେତେବେଳେ ଅବିହିତ ଲେଖିବା ସେଟା ମାନେ ହେଉଛି ଅନୁଚିତ, ମାନେ କରି ଅବିହିତ କାର୍ଯ୍ୟ ପ୍ରତି ଆକୃଷ୍ଟ ହୁଅ ନାହିଁ, ମାନେ ଯେଉଁଟା ଅନୁଚିତ କାର୍ଯ୍ୟ, ମାନେ କରିବା କଥା ନୁହେଁ କିନ୍ତୁ କରିଦେଉଛେ ଆମେ, ହେଲା। ତାପରେ ଅଭିହିତ ତିନିଟା ଦେଖ ଆସିଲାଣି, ଅର୍ଘ ଥିଲା, ଅର୍ଘ୍ୟ ଥିଲା, ଏଠି କ'ଣ ଅବହିତର ମାନେ ହେଉଛି ମନୋଯୋଗୀ, ଅବିହିତ ମାନେ ହେଉଛି ଅନୁଚିତ, ତାପରେ ଅଭିହିତ ମାନେ ହେବ କଥିତ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ନାମରେ ଅଭିହିତ, କଥିତ ମାନେ ଜଣାଶୁଣା ହେଲା। ତାପରେ ଅଂଶ, ଅଂଶର କେତେ ଅଛି? ଦୁଇଟା ଅଛି ନା। ଏଇ ଅଂଶ ମାନେ ହେଉଛି ଯେତେବେଳେ ତାଲବ୍ୟସ ଥିବ ସେତେବେଳେ ଅଂଶ ମାନେ କ'ଣ ନା ଭାଗ। ତାପରେ ଅଂଶରେ ଯେତେବେଳେ ଦନ୍ତ୍ୟସ ଆସିବ ସେଟା କ'ଣ ନା ସ୍କନ୍ଦ। ଶ୍ରୀକୃଷ୍ଣଙ୍କ ହସ୍ତରେ ଚକ୍ର ମାତ୍ର ବଳରାମଙ୍କ ଅଂଶରେ ହଳ ଶୋଭିତ। ଅଂଶ ମାନେ ସ୍କନ୍ଧ, ସ୍କନ୍ଦ ମାନେ କାନ୍ଧ ହେଲା। ଅଂଶ, ଏଇ ଅଂଶ ମାନେ କ'ଣ ହେଲା? ଭାଗ ନା ପିତାଙ୍କ ସମ୍ପତ୍ତିରୁ ପୁତ୍ରମାନେ ନିଜ ନିଜର ଅଂଶ ପାଇଲେ ହେଲା। ତାପରେ ଅନିଳ, ଅନିଳ ମାନେ ପବନ, ଯେତେବେଳେ ହର୍ଷେଇ ଥିବ ସିଏ ହେଲା ପବନ, ଯେତେବେଳେ ଦୀର୍ଘ ହେଇଯିବ ତାର ମାନେ କ'ଣ ନା ଯାହାର ବର୍ଣ୍ଣ ନୀଳ ବର୍ଣ୍ଣ ନୁହେଁ ହେଲା, ଯାହା ନୀଳ ବର୍ଣ୍ଣ ନୁହେଁ। ଯେମିତିକି ଏକ୍ଜାମ୍ପଲ୍ ସେ ଦେଇଛି, ଜଳର ରଙ୍ଗ ନୀଳ କିନ୍ତୁ ମୃତ୍ତିକା ଅନୀଳ। ଏଇ ଅନିଳ ଯେଉଁ ପବନଟା କ'ଣ ଦେଇଛି ନା ବସନ୍ତକାଳୀନ ମୃଦୁ ଅନିଳ ଶରୀରକୁ ଆରାମ ଦିଏ। ତାହେଲେ ଅନିଳରେ ଯେତେବେଳେ ନରେ ହର୍ଷେଇ ହେଇଥିବ ସେତେବେଳେ ହେଲା ପବନ, ଯେତେବେଳେ ଦୀର୍ଘ ହେଇଥିବ ସେଟା ସେତେବେଳେ ହେଉଛି କ'ଣ ନା ଯାହାର ରଙ୍ଗ ନୀଳ ନୁହେଁ। ତାପରେ ଅସି ମାନେ ହେଉଛି ଖଣ୍ଡା ହେଲା, ଅସି ମାନେ ଖଡ଼ଗ ବା ଖଣ୍ଡା, ଯେତେବେଳେ ଦନ୍ତ୍ୟସ ଥିବ, ଦନ୍ତ୍ୟସ ପୁଣି ହର୍ଷେଇ। ଆଉ ଏଇ ଅସି ମାନେ ହେଉଛି ମାନେ ଅସି ମାନେ ତାଲବ୍ୟସରେ ଦୀର୍ଘଇକାର ଥିବ, ସେଟା କ'ଣ ହେଉଛି ନା ସଂଖ୍ୟା ବିଶେଷ। ଆମେ ସଂଖ୍ୟାରେ ଯେଉଁ 80 ଅଛି, 80 81, ସେଇଟା ହେଉଛି ଆମର ଇଏ 80। ତାହେଲେ ଅସନ ମାନେ କ'ଣ ନା କ୍ଷେପଣ। ଏଇଟା ଦେଖିବ କି ଯେଉଁ ଇଏରେ ଦେଖ, ତାର 80ର ଦେଇଛି ବାକ୍ୟରେ ବ୍ୟବହାର, ଖୋରଧା ପାଇକମାନେ ଶାଣିତ ଅଶ୍ୱ ଅସି ଦ୍ୱାରା ଯୁଦ୍ଧ କରୁଥିଲେ। ଶାଣିତ ଅସି ଦ୍ୱାରା ମାନେ ଯେଉଁ ଧାରୁଆ ଯେଉଁ କରାହେଇଥିବ ସେଇଟାକୁ ଶାଣିତ କୁହାଯାଏ ହେଲା। ଅସି ଦ୍ୱାରା ଯୁଦ୍ଧ କରୁଥିଲେ। 80, ଏଇ ସଂଖ୍ୟା ବିଶେଷ, 80 ବର୍ଷ ବୟସରେ ବୁଦ୍ଧଦେବଙ୍କର ମୃତ୍ୟୁ ହୋଇଥିଲା। ଅସନ କ୍ଷେପଣ, ଅସନ ଯେତେବେଳେ ଦନ୍ତ୍ୟସ ଥିବ ତାର ମାନେ ହେଉଛି କ୍ଷେପଣ, ହେଲେ ଯେତେବେଳେ ଅସନ ତାଲବ୍ୟସ ଦେଇକି ଲେଖା ହେଇଥିବ ତାର ମାନେ ହେଉଛି ଭୋଜନ। ଆଉ ଅଳିକ, ଅଳିକରେ ଯେତେବେଳେ ହର୍ଷେଇ ଦେଇଥିବ ସେଟା ହେଉଛି ଲଲାଟ। ଅଳିକ ଲିଖନ ଅଲଙ୍ଘନୀୟ। ଅଳିକ ମାନେ ହେଉଛି ଲଲାଟ, ମାନେ ଅଳିକ ଲିଖନ ମାନେ ଅଲଙ୍ଘନୀୟ। ଲଲାଟ ମାନେ ମୁଁ ଟିକେ ନିଜେ କନଫ୍ୟୁଜ୍ ଅଛି, ଦେଖିକି କହିବି। ତାପରେ ଏଇ ଅଳିକ ମାନେ ହେଉଛି କ'ଣ ନା ମିଥ୍ୟା ହେଲା।
ଏ ଅଳିକ ଯେତେବେଳେ ଦୀର୍ଘ ହେଇଥିବ ସେତେବେଳେ ହେଲା ମିଥ୍ୟା, ଆଉ ହର୍ଷେଇ ଥିଲେ ଏଇଟା ହେଉଛି ଲଲାଟ। ଆଉ ଆଭାସ ମାନେ ହେଉଛି ଭାଷଣ। ଆଭାସ ମାନେ ହେଲା ଭାଷଣ। ଏଇ ଆଭାସ ମାନେ ଯେତେବେଳେ ଦନ୍ତ୍ୟ ସ ଥିବ ସେତେବେଳେ ହେଉଛି ଇଙ୍ଗିତ। ଆବୃତ, ଆବୃତ ମାନେ ଆଚ୍ଛାଦିତ ବା ଘୋଡ଼େଇ ହେଇଥିବ। ଏଇ ଆବୃତ ମାନେ ଅଭ୍ୟସ୍ତ, ମାନେ ଯେଉଁ ଘୋଷନ୍ତିନି ଆମେ ଆବୃତ୍ତି କରିବା 10 ଥର, ସେଇଟା ହେଉଛି ଆବୃତ। କବିତାଟି ବାରମ୍ବାର ଆବୃତ ହେଲେ ଅର୍ଥ ପ୍ରାଞ୍ଜଳ ଭାବରେ ବୁଝି ହୁଏ। ସେୟା ଆୟତ ହେଲା କ୍ଷେତ୍ର ଭିତରେ ଆମର ଯେଉଁ ଆୟତ କ୍ଷେତ୍ର ଅଛି ସେଇଟାକୁ ସେ କହୁଛି ଆୟତାକାର କ୍ଷେତ୍ରଟିଏ ଅଙ୍କନ କରିଦେଇଛି ସିଏ। ତାପରେ ଆୟତ, ଏଇ ଦ୍ୱିତୀୟ ତ ଯେତେବେଳେ ମାନେ ଦୁଇଟା ଯାକ ସମାନ ଅଛି ହେଲା। ଏଇ ଆୟତ ମାନେ ହେଉଛି ବି ଅଧୀନ। ଆୟତ ମାନେ କ୍ଷେତ୍ର ବିଶେଷ, ଆୟତ ମାନେ ହେଉଛି ଅଧୀନ ହେଲା। ଅଧୀନ ମାନେ କାହା ଅଣ୍ଡରରେ ଯେଉଁ ରହନ୍ତି ହେଲା। ନେକ୍ସଟ କ୍ଲାସ୍ରୁ ଆଉ ପଢ଼ିବା, 10 ମିନିଟ୍ ହେଇଗଲା। Thank you. Like କରିବ ଭଲ ଲାଗିଲେ, ଆଣ୍ଡ ସେୟାର କରିବ, ସବସ୍କ୍ରାଇବ୍ କରିବ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି, thank you.